ଉପହାର ନ ଦେବାରୁ ସ୍ୱାମୀଙ୍କୁ ମାରିଦେଲା ସ୍ତ୍ରୀ। ଜନ୍ମଦିନ ଆଉ ବିବାହ ବାର୍ଷିକୀରେ ମିଳିଲାନି ଗିଫ୍ଟ। ରାଗିଯାଇ ସ୍ୱାମୀ ମୁହଁକୁ ମୁଥ ମାରିଲା ସ୍ତ୍ରୀ ରେଣୁକା। ଆଉ ପୋଲିସ ପହଞ୍ଚିଲା ବେଳକୁ ଚଟାଣରେ ପଡ଼ିଛି ସ୍ୱାମୀ। ଏ ଘଟଣା ଏକ ସପ୍ତାହ ଧରି ସାରା ଭାରତରେ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି। ମଣିଷ ଯେତେ ଧନୀ ଆଉ ବିତ୍ତଶାଳୀ ହେଲେ ବି ବୁଝାମଣା ଅଭାବରେ ସମ୍ପର୍କ କେମିତି ଭାଙ୍ଗେ ଆଉ କେମିତି ଜଣେ ଜଣକୁ ମାରି ବି ଦିଏ, ତାହା ଦେଖିବାକୁ ମିଳିଛି। ହଁ ଆଜ୍ଞା, ଯେଉଁଠି ଗୋଟିଏ ସ୍ୱାମୀ ଉପହାର ଦେଲାନି ବୋଲି ତା ମୁହଁକୁ ବାରମ୍ବାର ମୁଥ ମାରି ଜୀବନରୁ ମାରିଦେଲା ସ୍ତ୍ରୀ। ଜନ୍ମଦିନରେ ଦୁବାଇ ଯିବାକୁ ଚାହୁଁଥିଲେ ସ୍ତ୍ରୀ, ଆଉ ଜନ୍ମଦିନରେ କିଛି ଗିଫ୍ଟ ସ୍ୱାମୀ ତାକୁ ଦଉ ତାହା ବି ଚାହୁଁଥିଲେ। ହେଲେ ସ୍ୱାମୀ ଦୁବାଇ ଯିବାକୁ ସୁଯୋଗ ଦେଇନଥିଲେ। ଆଉ ଏଥିରେ ରାଗିଯାଇ ସ୍ୱାମୀଙ୍କୁ ମୁଥ ମାରି ଜୀବନରୁ ମାରିଦେଇଛି ସ୍ତ୍ରୀ। ପୋଷୋ ରେସିଡେଣ୍ଟ ସୋସାଇଟିରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକ ଜଣକ ହେଲେ 36 ବର୍ଷୀୟ ନିଖିଲ ଖାନ୍ନା। ସେ କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରିରେ ବ୍ୟବସାୟ କରୁଥିଲେ। ତେବେ ଏହି ଘଟଣାରେ ପୋଲିସ ଅଭିଯୁକ୍ତ ସ୍ତ୍ରୀକୁ ଏବେ ଗିରଫ କରିଥିବା ସୂଚନା ମିଳିଛି। ହେଲେ ଘଟଣା ପୁରା କ'ଣ ରହିଥିଲା ତାହା ବି ଜାଣିନିଅନ୍ତୁ। ଗତ ଶୁକ୍ରବାର ଦିନ ଅପରାହ୍ନରେ ଏହି ହତ୍ୟାକାଣ୍ଡ ଘଟିଥିଲା। 6 ବର୍ଷ ତଳେ ନିଖିଲ ଖାନ୍ନା ରେଣୁକାଙ୍କୁ ବିବାହ କରିଥିଲେ। ଆଉ ରେଣୁକା ସ୍ୱାମୀଙ୍କ ଠାରୁ 2 ବର୍ଷ ବଡ଼ ଥିଲେ। ଆଉ ଦୁହିଁଙ୍କର ପ୍ରେମ ବିବାହ ହୋଇଥିଲା। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ କିଛି ଦିନ ତଳେ ରେଣୁକାଙ୍କ ଜନ୍ମଦିନ ଥିଲା। ସେ ଦୁବାଇରେ ନିଜ ଜନ୍ମଦିନ ପାଳନ କରିବାକୁ ଚାହୁଁଥିଲେ। ହେଲେ ନିଖିଲ ତାଙ୍କୁ ଦୁବାଇ ବୁଲାଇ ନେଇନଥିଲେ କିମ୍ବା କୌଣସି ମହଙ୍ଗା ଗିଫ୍ଟ ମଧ୍ୟ ଦେଇନଥିଲେ। ଏଥିରେ ରାଗି ଯାଇଥିଲେ ରେଣୁକା। ଏହାପରେ ଦୁହିଁଙ୍କର ବିବାହ ବାର୍ଷିକୀ ଆସିଥିଲା। ଏଥିରେ ମଧ୍ୟ ନିଖିଲ କୌଣସି ଗିଫ୍ଟ ଦେଇନଥିଲେ। ପରେ ଦିଲ୍ଲୀରେ ରହୁଥିବା କିଛି ସମ୍ପର୍କୀୟଙ୍କ ଜନ୍ମଦିନ ପାଳନ ପାଇଁ ରେଣୁକା ଯିବାକୁ ଚାହୁଁଥିଲେ। ହେଲେ ସ୍ୱାମୀ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଆଉ ଏସବୁକୁ ନେଇ ଦୁହିଁଙ୍କ ଭିତରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏହା ଭିତରେ ରାଗିଯାଇ ସ୍ତ୍ରୀ ରେଣୁକା ନିଖିଲଙ୍କ ମୁହଁକୁ ମୁଥ ମାରି ଚାଲିଥିଲେ। ଏଥିରେ ନିଖିଲଙ୍କ ନାକରେ ଗଭୀର ଆଘାତ ଲାଗିବା ସହ କିଛି ଦାନ୍ତ ଭାଙ୍ଗିଗଲା। ଆଉ ପ୍ରବଳ ରକ୍ତସ୍ରାବ ହେବାରୁ ନିଖିଲ ଚେତାଶୂନ୍ୟ ହୋଇ ଚଟାଣରେ ପଡ଼ିଗଲେ। ଆଉ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ କହିଥିଲେ ନିଖିଲ ଆଉ ଏ ଦୁନିଆରେ ନାହାନ୍ତି, ତାଙ୍କର ଜୀବନ ଚାଲିଯାଇଥିଲା। ତେବେ ଏନେଇ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଏହି ହତ୍ୟା ଘଟଣାରେ ଏବେ ପୋଲିସ ପତ୍ନୀ ରେଣୁକାଙ୍କ ବିରୋଧରେ ଏକ ମାମଲା ରୁଜୁ କରିବା ସହିତ ଆଇପିସି ଧାରା 302ରେ ଗିରଫ କରିଛି। ତେବେ ଏପର୍ଯ୍ୟନ୍ତ ମାମଲା କୋର୍ଟରେ ଚାଲିଛି। କାରଣ ସ୍ତ୍ରୀ କହିଛି ମୁଁ ହାତରେ ମୁଥ ମାରିଥିଲି, କିନ୍ତୁ କୁହାଯାଉଛି ଯେ କୌଣସି ମାରଣାସ୍ତ୍ର ଧରି ଏଭଳି ଆକ୍ରମଣ କରିଛନ୍ତି ସ୍ତ୍ରୀ, ଯାହାକୁ ନେଇ ଏବେ ତଦନ୍ତ ଚାଲିଛି। Bureau report, Odisha Bhaskar.